ବୋଲେ ପ୍ରେମ ସେ। ରାଧେ ଶ୍ୟାମ। ତ ଯେତେବେଲେ ଘରେ ଛୋଟ ଝି ଗୁଟେ ଜନ୍ମ ହେଇଥିସି, ଆଉ ବହୁତ ଲାଡ଼ ପ୍ୟାର ସେ ଏକା ତାର ମା ବାପା ବଡ଼ କରିଥିସନ୍, ଆଉ ଯେତେବେଲେ ସେ ଝିକେ ବଡ଼ କରିଥିସନ୍, ତ ସେ ମା ବାପା କାନ୍ଦି କାନ୍ଦି କାଣା କହିଥିସନ୍?
କାଣା କହିଥିସନ୍?
ଗେହ୍ଲି ନାନୀ ଲୋ ମୋର୍, ଦୁଲାରୀ ନାନୀ ଲୋ ମୋର୍, ସୁଖେ ରହିବୁ ଯା ତୋ ଶାଶୁ ଘରେ।
ଗେହ୍ଲେଇ ନାନୀ ଲୋ ମୋର୍, ଦୁଲାରୀ ନାନୀ ଲୋ ମୋର୍, ସୁଖେ ରହିବୁ ଯା ଶାଶୁ ଘରେ।
ତ ଇହାଦେ ଯେନ୍ ମା 10 ମାସ 10 ଦିନ ଧରିକରି ଜନମ ଦେଇଥିସି, ଆଉ ପାଲି ପୋଷି କରି ବଡ଼ କରିଥିସି, ଆଉ ଯେତେବେଲେ ତାର୍ ନିଜର ଜନମ କଲା ଝିକେ ଅଲଗା ଅଲଗା କରି ଦେଇଥିସି, ତ ସେ ମାଟା କାନ୍ଦି କାନ୍ଦି କାଣା କହିଥିସି?
କାଣା କହିଥିସି?
10 ମାସ କରି ଧରି ଜନମ ଦେଇଥିଲି, ପର
10 ମାସ କରି ଧରି ଜନମ ଦେଇଥିଲି, ପର
10 ମାସ କରି ଜନମ ଦେଇଥିଲି, ପର
10 ମାସ କରି ଧରି ଜନମ ଦେଇଥିଲି, ପର
ଘରୁ ବାହାରି କରି ଯାଉଥିସି ନ, ତାର ମା ଘରେ ସବୁ କାମଟା ସରି ଯାଇଥିସି ବେଲେ ସେ ଝିଟା କାନ୍ଦି କାନ୍ଦି କାଣା କହୁଥିସି?
କାଣା କହୁଥିସି?
ମାକେ ମୋର ବୁଝେଇ ଦେବୁ, ମୋର ଲାଗି ନାଇଁ କାନ୍ଦବୁ, ଉଡ଼େଇ ଦେଲା ସାରିଆ ନାଇଁ ଫିରେ।
ମାକେ ମୋର ବୁଝେଇ ଦେବୁ, ମୋର ଲାଗି ନାଇଁ କାନ୍ଦବୁ, ଉଡ଼େଇ ଦେଲା ସାରିଆ ନାଇଁ ଫିରେ।
ମାକେ ମୋର ବୁଝେଇ ଦେବୁ, ମୋର ଲାଗି ନାଇଁ କାନ୍ଦବୁ, ଉଡ଼େଇ ଦେଲା ସାରିଆ ନାଇଁ ଫିରେ।
ମାକେ ମୋର ବୁଝେଇ ଦେବୁ, ମୋର ଲାଗି ନାଇଁ କାନ୍ଦବୁ, ଉଡ଼େଇ ଦେଲା ସାରିଆ ନାଇଁ ଫିରେ।
ତ ଇହାଦେ ଗୋଟେ ମାଟେ ଗୋଟେ ଝିକେ କାମ ଶିଖେଇଥିସି, କେଜେ କି ବେଲେ ତାର ଶାଶୁ ଗଲେ ମୋର୍ ଝିଟା କଥା ନାଇଁ ଶୁଣବା ବୋଲି, ବାକି ତାହାକେ କାମ ଶିଖେଇଥିସି, ହେତ୍କି ବି ଘରେ କାମ କରି ନାଇଁ କରେ କି ଗୋଟେ ଝିକେ ମୋର୍ ତକଲିଫ ହେବା କି ମୋର୍ ଝିକେ ଏତ୍କି କଷ୍ଟ ହେବା ବୋଲି କରି ସେ ଘରେ ହେତ୍କି ବି କାମ କରି ନାଇଁ କରେ। ଆଉ ଯେତେବେଲେ ଅଲଗା ଲୋକର ଘର ଯାଏସି ଆଉ ଅଲଗା ଲୋକର ଘରେ ଯେତେବେଳେ କାମ କରସି, ତ ସେ ମାଟା କାଣା କହିଥିସି?
କାଣା କହିଥିସି?
ବନ୍ଧା ଘର